ବାଣୀବିହାରରେ ଆଜିଠୁ ଅପରେସନ ଅଲଆଉଟ। ମୁତୟନ ହେଲେ 4 ପ୍ଲାଟୁନ ପୋଲିସ ଫୋର୍ସ। ବେଆଇନ ଭାବରେ ମାଡ଼ି ବସିଥିବା ଷ୍ଟାଫ୍ କ୍ୱାର୍ଟର୍ସ ଖାଲି ହେବ। ଷ୍ଟାଫ୍ କ୍ୱାର୍ଟର୍ସ ଛାଡ଼ିବା ନୋଟିସକୁ ପୁରିଛି କଣ୍ଟ। 9 ତାରିଖରେ ନୋଟିସ୍ କରିଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରଶାସନ। ଗତକାଲି ସନ୍ଧ୍ୟା 5ଟା ସୁଦ୍ଧା ଅକ୍ତିଆର ହୋଇଥିବା ସମସ୍ତ ଷ୍ଟାଫ୍ କ୍ୱାର୍ଟର୍ସ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ ବିଶ୍ୱବିଦ୍ୟାଳୟ କୁଳପତି। କିଛି କ୍ୱାର୍ଟର ଖାଲି ହୋଇଥିବା ବେଳେ କିଛି କ୍ୱାର୍ଟର ଏବେ ବି ଅକ୍ତିଆରରେ ରହିଛି। ହଟାଇବା ପାଇଁ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ପୋଲିସ ଏବଂ ବିଏମସି ମିଳିତ ଭାବରେ ଅପରେସନ ଅଲଆଉଟ କରିବାକୁ ରୂପରେଖ ପ୍ରସ୍ତୁତ ହୋଇଛି। ବର୍ଷ ବର୍ଷ ଧରି ଯେଉଁମାନେ ଷ୍ଟାଫ୍ କ୍ୱାର୍ଟର୍ସ ମାଡ଼ି ବସିଛନ୍ତି, ସେମାନଙ୍କୁ ତଡ଼ିବା ପରେ ବସ୍ତି ଉଚ୍ଛେଦ ଦିଗରେ ପଦକ୍ଷେପ ନିଆଯିବ। ଅଧିକ ସୂଚନା ନେବା ସିନିୟର ରିପୋର୍ଟର ରବିରଞ୍ଜନ ସିଂ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅମୟ, 4 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ସମୟରେ ବାଣୀବିହାର କ୍ୟାମ୍ପସରେ ମୁତୟନ, କଣ ସ୍ଥିତି, କଣ ଚିତ୍ର?
ମଧୁ, ଆପଣ ଜାଣିଛନ୍ତି ଯେ ବାଣୀବିହାର ବର୍ତ୍ତମାନ ଗୋଟେ ଚର୍ଚ୍ଚିତ ରହିଛି, ସାରା ରାଜ୍ୟ ନଜର ରହିଛି ବାଣୀବିହାର ଉପରେ। ବିଗତ କିଛି ଦିନ ହେଲା, କିଛି ସପ୍ତାହ ହେଲା ବାଣୀବିହାର ଚର୍ଚ୍ଚା ରହିଛି। କାରଣ ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଟାର୍ଗେଟ ଥିଲା ହଷ୍ଟେଲ, ଏବେ କ୍ୱାର୍ଟର। ମୁଁ ସିଧାସଳଖ ମୋ ସହଯୋଗୀ ସୁବ୍ରକାନ୍ତ କହିଛି, ଆପଣ ଦୃଶ୍ୟ ଦେଖେଇବେ। ଆପଣ ଦେଖୁଛନ୍ତି କଲେଜ ଭିସି, ଅଧ୍ୟକ୍ଷଠୁ ଆରମ୍ଭ କରି କମିଶନର ପୋଲିସ ଏଠି ଉପସ୍ଥିତ ରହିଛନ୍ତି। ଆଜିର ଇଏ ମିଶନ ରହୁଛି ଯେ କିଭଳି ଭାବରେ ଯୋଉ କ୍ୱାର୍ଟର ସବୁ ଅଧିକୃତ ରହିଥିଲା ତାକୁ କେମିତି ପୁଣି ହଟାଯିବ, ତାକୁ ପ୍ରୟାସ ଆରମ୍ଭ ହୋଇଛି। ପ୍ରତିକ୍ରିୟା ନେବା। ସାର୍, କେତେ ପ୍ଲାଟୁନ ପୋଲିସ ଫୋର୍ସ ଆଜି ନୂତନ ହେଇଛନ୍ତି, କଣ ଆଧାର ହଉ ସାର୍? ହଷ୍ଟେଲ ଥିଲା, ଆଜି କ୍ୱାର୍ଟର।
ହଁ, ଆଜି କ୍ୱାର୍ଟର ଲାଇନରେ ଯେଉଁମାନେ ସବୁ ଅନଧିକୃତ ଭାବେ ରହିଛନ୍ତି, ତ ସେମାନଙ୍କୁ ଏଭିକ୍ଟ କରିବା ପାଇଁ ଭିସି ତାଙ୍କର ଟିମ୍ ନିୟୋଜିତ କରିଛନ୍ତି। ଆମ ମଧ୍ୟ ପୋଲିସ ତରଫରୁ ବନ୍ଦୋବସ୍ତ କରାଯାଇଛି ଏବଂ ସେଥିପାଇଁ ଆମର 3 ପ୍ଲାଟୁନ୍ ପୋଲିସ ଫୋର୍ସ ଆଉ ଅନ୍ୟାନ୍ୟ ଅଫିସର ସବୁ ଆମେ ପ୍ରେଜେଣ୍ଟ ଅଛୁ।
ସାର୍, ଗୋଟେ କଥା ରହୁଛି ସେଠି ସାର୍, ଆଧାର କାର୍ଡର ଗୋଟେ I card ଦେଖିକି ସାର୍ ଯାଞ୍ଚ କରାଯାଉଥିଲା। ଏଠି ସାର୍ କଣ ଆଧାର ରହୁଛି, କେମିତି ସାର୍ ଆପଣ ଯାଞ୍ଚ କରିବେ?
ଏଇଟା ତ ଆକ୍ଚୁଆଲି ୟୁନିଭର୍ସିଟି କର୍ତ୍ତୃପକ୍ଷ ସିଏ ହିଁ ଯାଞ୍ଚ କରିପାରିବେ। ତାଙ୍କ ପାଖରେ ଯାହା ଅଛି ତାଙ୍କର ଲିଷ୍ଟ, ସେଇ ଅନୁସାରେ ସେମାନେ ଦେଖିବେ। ଆମର ସେଥିରେ କିଛି କରିବାର ନାହିଁ।
ସାର୍, ପାଖାପାଖି କେତେ ସାର୍ ଆପଣ ଲିଷ୍ଟ ହେଇଛି, କେତେ କ୍ୱାର୍ଟର ପାଇଁ ଲିଷ୍ଟ ଦିଆହେଇଛି ସାର୍?
ଦେଖନ୍ତୁ, ସିଏ ତ କହୁଥିଲେ ଯାହା ତାଙ୍କର 45 କ୍ୱାର୍ଟର ପାଇଁ କରିଛନ୍ତି ବୋଲି ଲିଷ୍ଟ ଆଉଟ୍, ତ ତା ଭିତରେ କିଛି ଛାଡ଼ି ଦେଇଛନ୍ତି ବୋଲି କହୁଥିଲେ। ଯାହା ଅନ୍ୟାନ୍ୟ ଅଛନ୍ତି ସେମାନେ ତାକୁ ଏଭିକ୍ଟ କରୁଛନ୍ତି। ଆମ ତରଫରୁ ଆସିଷ୍ଟ ଯାହା କରିବା କଥା ଆମେ କରୁଛୁ।
ସାର୍, କେତେବେଳୁ ସାର୍ ଆରମ୍ଭ ହେଲା ସାର୍?
ଏଇ 11ଟା ବେଳୁ ଆରମ୍ଭ ହେଇଛି। ଜଷ୍ଟ ଗୋଟେ, 2ଟା, 3ଟା ବର୍ତ୍ତମାନ କ୍ୱାର୍ଟର ଚାଲିଛି।
ସାର୍, ଆଗକୁ କେମିତି କଣ ରହିବ ସାର୍, କେତେ ସମୟ ଯାଏଁ ଚାଲିବ ସାର୍ ବର୍ତ୍ତମାନ?
ଦେଖନ୍ତୁ, ଯେପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ ଆମେ ନିୟୋଜିତ ରହିବୁ। ଭାବୁଛୁ ଆଜି ଭିତରେ ସରିଯିବ ବୋଲି। ଯଦି ନ ସରିଲା ତାହେଲେ ସେ ଅନୁସାରେ ଆମର ପୁଣି ଫର୍ଦର ଡିପ୍ଲୟମେଣ୍ଟ ରହିବ କି ନାହିଁ, ସେ ଅନୁସାରେ ଯାହା ସେମାନେ ୟୁନିଭର୍ସିଟି କର୍ତ୍ତୃପକ୍ଷ ଆମକୁ ଯେମିତି ଚାହିଁବେ, ସେ ପୁଣି ଆମକୁ ରିକ୍ୱିଜିସନ୍ ଦେଲେ ଆମେ ସେ ଅନୁସାରେ ପୁଣି ଆସିବୁ।
ସାର୍, ବର୍ତ୍ତମାନ ସ୍ଥିତି ସବୁ ଠିକଠାକ ଶାନ୍ତିପୂର୍ଣ୍ଣ ଚାଲିଛି?
ହଁ, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, କିଛି ଅସୁବିଧା ନାହିଁ ବର୍ତ୍ତମାନ।
ଯାହା ମଧୁ ସିଧାସଳଖ ଶୁଣୁଥିଲେ, ଯାହା କମିଶନର ପୋଲିସ ପକ୍ଷରୁ ଗୋଟେ ବଡ଼ ସୂଚନା ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ସୁଦ୍ଧା ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। କାରଣ ହଷ୍ଟେଲ ଯେତେବେଳେ ଖାଲି କରାଯାଉଥିଲା, ଅଣଛାତ୍ରଙ୍କ କଥା କୁହାଯାଉଥିଲା, ସେସବୁର ଚିତ୍ର ଆପଣଙ୍କୁ ମଧ୍ୟ ପୂର୍ବରୁ ଦେଖାଇ ସାରିଥିଲୁ। ଏବେ କ୍ୱାର୍ଟର ଚିତ୍ର ଦେଖୁ, ଯାହା ସୂଚନା ଆମ ପାଖରେ ରହୁଛି, ପାଖାପାଖି 45ଟି କ୍ୱାର୍ଟର ଯାହାକି ଅଧିକୃତ ରହିଛି ବା ଅକ୍ତିଆର ରହିଛି, ତାକୁ ଆରମ୍ଭ ହୋଇସାରିଛି। ଦିନ ଠିକ୍ 11ଟାର ମିଶନ ଆରମ୍ଭ ହେଲା। ଚେଷ୍ଟା କରୁଛୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆପଣ ଦେଖୁଛନ୍ତି, ଯାହା ଆପଣ ସିଧାସଳଖ ଏ ଦୃଶ୍ୟ ଆମର ଦେଖୁଛୁ, ପାଖାପାଖି ଦୁଇଟି କ୍ୱାର୍ଟରକୁ ମଧ୍ୟ ନିଆସରିଛି। ସାର୍, ଟିକେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ 11ଟାରୁ ସାର୍ ଆରମ୍ଭ କରାଗଲା, କେତୋଟି କ୍ୱାର୍ଟର ସାର୍ ଆପଣ ବର୍ତ୍ତମାନ ଦେଖିଲେଣି ସାର୍?
50ଟା, 50ଟା, 50ଟା।
ସାର୍, କେମିତି କଣ ୟାର ଆଧାର କଣ ରହିବ ସାର୍? ହଷ୍ଟେଲ ପରେ ଏବେ କ୍ୱାର୍ଟର ସାର୍ ରହୁଛି।
ଶୁଣନ୍ତୁ, କାହାକୁ ଆମେ ଇଏ କରିବା।
ମଧୁ, ଚେଷ୍ଟା କରୁଛୁ ପ୍ରତିକ୍ରିୟା ଟିକେ ନେବା ପାଇଁ। ସାର୍, ହଷ୍ଟେଲ ପୂର୍ବରୁ ଦେଖିଥିଲୁ, ଇଏ ସାର୍ କ୍ୱାର୍ଟର ପାଇଁ ବର୍ତ୍ତମାନ ସାର୍ ମିଶନ ଆରମ୍ଭ ହେଲା।
ହଁ,
ସାର୍, କେମିତି କଣ ରହିବ ସାର୍, ଆଧାର କଣ ରହିବ ସାର୍?
ଆମର ଗୋଟିଏ ମିଶନ ହେଲା ସମଗ୍ର ବାଣୀବିହାର ହବ ଅଣଛାତ୍ର ଅନଧିକାର ଲୋକଙ୍କ ମୁକ୍ତ କରାଯିବ। ଶୈକ୍ଷିକ ବାତାବରଣ ଆମେ ଆହୁରି ଉନ୍ନତିରୁ ଉନ୍ନତି କ୍ରମକୁ ନେଇକି ଯିବୁ।
ସାର୍, କାଲି ସନ୍ଧ୍ୟା 5ଟା ସୁଦ୍ଧା ଡେଡଲାଇନ୍ ରହିଥିଲା ସାର୍, ଆପଣ ତ ସାର୍ ରୁମ୍ ସେମାନେ କିଛି ଖାଲି କରିଦେଇଛନ୍ତି।
କିଛି ଖାଲି କରିଦେଇଛନ୍ତି, କିଛି ଲୋକ ଖାଲି କରିଦେଇଛନ୍ତି। ଯେଉଁମାନେ ଖାଲି କରିଦେଇଛନ୍ତି ସ୍ୱଇଚ୍ଛାରେ ଯାଇଛନ୍ତି, ବହୁତ ଭଲ। ଯେଉଁମାନେ ଯାଇନାହାନ୍ତି ଆମେ ତାଙ୍କୁ ଦେଖିକିରି ତାଙ୍କୁ କୁହାହେଉଛି ଯିବା ପାଇଁ, ନ ଗଲେ ପୋଲିସ ସହାୟତା ନେଇକି କଢ଼ାହେଉଛି।
ସାର୍, ସହଯୋଗ ରହୁଛି କି ସାର୍?
ସହଯୋଗ ରହୁଛି।
ସାର୍, ଆଉ ଗୋଟେ ମାନେ ଦେଖୁଥିଲେ ସାର୍, ଅନେକ କ୍ୱାର୍ଟର ମଧ୍ୟ ଚିତ୍ର ସାର୍ ଆସୁଥିଲା, ହିଟର କଥା କୁହନ୍ତୁ, ଏସି କଥା କୁହନ୍ତୁ, ସେ ସବୁ ବିନା ମନ ଇଚ୍ଛାରେ ସାର୍ ଚାଲିଥିଲା ସାର୍।
ସେସବୁ ବନ୍ଦ ହେବ, ସବୁ ଲାଇନ୍ ତ କାଟି ଦେଉଛୁ, ଆଉ ଯୋଉଟା କ୍ୱାର୍ଟର ଆମେ ହେକ୍ଟ ତ ଲାଇନ୍ କାଟି ଦେଉଛୁ ସେଥିରେ। ଆଉ
ସାର୍, ୟା ପରେ ଆଉ ଗୋଟେ କଥା ମଧ୍ୟ ରହୁଛି, ବସ୍ତି ମଧ୍ୟ ରହୁଛି, ଆପଣ ସାର୍ ବିଏମ୍ ସାର୍ କଥାବାର୍ତ୍ତା ହେଇଛନ୍ତି?
ମୁଁ ବିଏମସି ସାଙ୍ଗେ କଥା ହେଇଛୁ, ବିଏମସି କମିଶନର ନିଜେ ଏବଂ ବିଏମସି ଅଫିସିଆଲ୍ସ ମିଟିଂ ହେଇଛୁ, ତାଙ୍କ ସାଙ୍ଗରେ କାଲି ଡିସ୍କସନ୍ ହେଇଛି। ସେମାନେ ସବୁ ଷ୍ଟେପ୍ସ ନେବେ, ସହାୟତା କରିବେ। ୟୁନିଭର୍ସିଟି ମଧ୍ୟ ତାକୁ ସବୁ ଇନଫର୍ମେସନ୍ ଦେବ ତାଙ୍କୁ ସବୁ।
ସାର୍, ଛାତ୍ରଙ୍କୁ ମଧ୍ୟ ପୂର୍ବରୁ କହିଥିଲେ ଯେ ଛାତ୍ରଙ୍କର ଆବଶ୍ୟକ ପଡ଼େ ସହଯୋଗ ଦରକାର, ଆପଣ ସଦାବେଳେ ତାଙ୍କୁ ସାର୍ ସ୍ୱାଗତ ମଧ୍ୟ କରୁଛନ୍ତି।
ଅନୁରୋଧ କରୁଛୁ, ସେମାନେ ବି ସହାୟତା କରିଛନ୍ତି।
ଯାହା ଆପଣ ସିଧାସଳଖ ଇଏ ପ୍ରତିକ୍ରିୟା ଶୁଣୁଥିଲେ, କମିଶନର ପୋଲିସ ବର୍ତ୍ତମାନ ପାଖାପାଖି 3 ପ୍ଲାଟୁନ ପୋଲିସ ଫୋର୍ସ ଏଠି ମୁତୟନ ହୋଇଛନ୍ତି ଏବଂ ତା ସହିତ ଭିସି, ଅଧ୍ୟାପକ, ଅଧ୍ୟାପିକା ମଧ୍ୟ ଏ ମିଶନରେ ସାମିଲ ହୋଇଛନ୍ତି। ଯେଉଁ କଥା କୁହାଯାଉଛି, ସମ୍ପୂର୍ଣ୍ଣ ବାଣୀବିହାର କ୍ୟାମ୍ପସରୁ ଯେଉଁ କଥା କୁହା, ହଷ୍ଟେଲ କଥା କୁହାଯାଉ ଏବଂ ଅଧିକାରୀମାନଙ୍କ କଥା କୁହାଯାଉ, ଯେଉଁ କ୍ୱାର୍ଟର୍ସ ଅକ୍ତିଆର କରିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଏଠୁ ବାହାର କରାଯିବ ଯେଉଁମାନେ ଅକ୍ତିଆର କରିଛନ୍ତି। ଆପଣ ଦୃଶ୍ୟ ମଧ୍ୟ ଦେଖାଉଥିଲେ, ଆଉ ଟିକେ ଦୃଶ୍ୟ ମୋ ସହଯୋଗୀ ଶୁଭ୍ରକାନ୍ତଙ୍କୁ ସେ ଆପଣ ମଧ୍ୟ ଦୃଶ୍ୟ ଦେଖୁଛନ୍ତି, ଯୋଉଠି ସହଯୋଗ ଲୋକମାନେ କରିଛନ୍ତି ଏବଂ ଯୋଉଠି କରିନାହାନ୍ତି ସେଠୁ ଆପଣ ଦେଖୁଛନ୍ତି ସିଧାସଳଖ ରୁମ୍ରୁ ଆସବାବ ଜିନିଷ ଆଣି ବାହାରକୁ ବାହାରୁଥିବା ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। କାରଣ ଏଇଠି ଯୋଉ ଗୌରିକମୟ ଶିକ୍ଷାନୁଷ୍ଠାନରେ କିଭଳି ଗୌରିକ ପୁଣି ଆଉଥରେ ସେ ଗରିମାକୁ, ସୁନାମ ଗରିମାକୁ ଫେରି ଅଣାଯିବ, ତାହା ନେଇ ବର୍ତ୍ତମାନ ଇଏ ବାଣୀବିହାର କର୍ତ୍ତୃପକ୍ଷ ପକ୍ଷରୁ ଅଣ୍ଟା ଭିଡ଼ିଛନ୍ତି। ଏଥିରେ କମିଶନର ପୋଲିସ ବହୁତ ସହଯୋଗ ମଧ୍ୟ କରୁଛନ୍ତି। ପୂର୍ବରୁ ମଧ୍ୟ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି ଯେ କିଭଳି ଭାବରେ ଶୈକ୍ଷିକ ବାତାବରଣ ସହିତ ଆକୁ କିଭଳି ର୍ୟାଙ୍କରେ ସାମିଲ କରାଯିବ, ଇଏ ତା ପ୍ରଚେଷ୍ଟା ରହିଛି। କିନ୍ତୁ ଅନ୍ୟପକ୍ଷରେ ଏଠି ଆଉ ଆପଣଙ୍କୁ ସୂଚନା ମଧ୍ୟ ଦେବା ପାଇଁ ଚାହିଁବି, ଯୋଉ ଗୋଟେ କଥା ରହୁଥିଲା ହଷ୍ଟେଲ, ହଷ୍ଟେଲ ପରେ କ୍ୱାର୍ଟର ଏବଂ କ୍ୱାର୍ଟର ପରେ ଟାର୍ଗେଟ ଆଗକୁ ରହୁଛି ବସ୍ତିକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଅନେକ ସମୟରେ ସାମ୍ନାକୁ ଆସୁଥିଲା, ଯାହାକୁ ନେଇ ବିଏମସି ସହିତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କାଲି ଆଲୋଚନା କରିଛନ୍ତି। କମିଶନର, ବିଏମସି କମିଶନର ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ୟା ପରେ ହୁଏତ ବସ୍ତିକୁ ନେଇ ମଧ୍ୟ ଟାର୍ଗେଟ ଆସିପାରିବ ବା ମିଶନ ବସ୍ତି ରହିପାରେ। କିନ୍ତୁ ତା ପୂର୍ବରୁ ଆଜି ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପାଖାପାଖି 40ରୁ 45ଟି କ୍ୱାର୍ଟର ରହିଛି ଯାହାକି ଅଧିକୃତ ରହିଥିଲା।
ଅମିୟ, ଏପର୍ଯ୍ୟନ୍ତ ସହଯୋଗ ମିଳୁଛି ବୋଲି ଯାହା କୁଳପତି ମଧ୍ୟ କହୁଥିଲେ, ପୂର୍ବରୁ ଅନେକ ଚାପ ମଧ୍ୟ ରହିଥାଏ କୁଳପତିଙ୍କ ଉପରେ ଏବଂ ପ୍ରେସରାଇଜ କରାଯାଏ, ଏମିତିକି ମାଡ଼ ମଧ୍ୟ ମରାଯାଏ, ଏମିତି ଆମେ ଚିତ୍ର ମଧ୍ୟ ଦେଖିଛେ, ପୂର୍ବରୁ ନଜର ରହିଛି।
ଟୋଟାଲ 610।
କିନ୍ତୁ ଇଏ ସ୍ଥିତି ଯାହା ରହିଛି, 4 ପ୍ଲାଟୁନ ପୋଲିସ ଫୋର୍ସ, ଅର୍ଥାତ୍ ଯଦି ସହଯୋଗ ନ ମିଳୁଛି ଫୋର୍ସଫୁଲି ସେମାନଙ୍କୁ ହଟାଯିବ।
ମଧୁ, ଯୋଉ କଥା ଆପଣ ସୂଚନା ଦେବା ପାଇଁ ଚାହିଁବି ଯେ ପୂର୍ବରୁ ଯୋଉ କଥା ଆପଣ ଟିକେ କିଛି ସମୟ ପୂର୍ବରୁ କହୁଥିଲେ, ହଷ୍ଟେଲ ଯେନ ଆପଣ ଦେଖିଥିଲେ ଯୋଉ 3 ନମ୍ବର ହଷ୍ଟେଲ, ଟିକେ ସାମୟିକ ସୂଚନା ଦେବା ପାଇଁ ଚାହିଁବି, ପାଖାପାଖି 160ଟି ରୁମ୍ ଅକ୍ତିଆର ରହିଥିଲା 180 ରୁମ୍ ଟୋଟାଲ ଭିତରୁ। ସେଠି ମଧ୍ୟ ପିଲାଙ୍କ ସହଯୋଗ ମିଳିଥିଲା, ପୋଲିସ ପୁରା ଛାପା ମାରିଥିଲା, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ରହିଥିଲେ। ଆଜି ମଧ୍ୟ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, କମିଶନର ପୋଲିସ ଉପସ୍ଥିତିରେ ଇଏ ବର୍ତ୍ତମାନ ଯୋଉ ମିଶନ ରହିଥିଲା, ଯୋଉ କ୍ୱାର୍ଟରକୁ ସବୁ ଖାଲି କରାଯାଉଛି, ଯୋଉ କ୍ୱାର୍ଟର ଖାଲି କରିବା ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏଠି ମଧ୍ୟ ସହଯୋଗ ମିଳୁଛି। ବର୍ତ୍ତମାନ ସୁଦ୍ଧା ସ୍ଥିତି ପୁରା ନିୟନ୍ତ୍ରଣାଧୀନ ରହିଛି, ଶାନ୍ତିପୂର୍ଣ୍ଣ ଭାବରେ ସବୁ କାର୍ଯ୍ୟ ଚାଲିଛି ଏବଂ ଯୋଉ କିଛି ଠିକ ଦିନ 11ଟା ବେଳେ ଯୋଉ ମିଶନ ଆରମ୍ଭ କରାଯାଇଛି, ଆଶା କରାଯାଉଛି ହୁଏତ ଆଜି କମ୍ପ୍ଲିଟ୍ ହେବ। ଯଦି କିଛି ରୁହେ, ଆସନ୍ତାକାଲି ମଧ୍ୟ ଏ ପର୍ଯ୍ୟାୟ ଆଗକୁ ରହିବ। କିନ୍ତୁ ପୁରା ଯାହା ଏଥର ରହିଛି ମିଶନ, ବାଣୀବିହାରରୁ ସମ୍ପୂର୍ଣ୍ଣ ଭାବେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନେବାକୁ ପଡ଼ିବ, ବାଣୀବିହାର କର୍ତ୍ତୃପକ୍ଷ ତାହା ନେବାକୁ ଅଣ୍ଟା ଭିଡ଼ିଛନ୍ତି। ଇଏ ତାର ଗୋଟେ ଗୋଟେ ଦୃଶ୍ୟ ଆପଣ ଦେଖିବେ, ହଷ୍ଟେଲ, ହଷ୍ଟେଲ ପରେ କ୍ୱାର୍ଟର, ଆଗକୁ ରହିଛି ବସ୍ତି। ମଧୁ।
ବିଲକୁଲ, ଇଏ ମିଶନ ଅଲଆଉଟ ଯେଭଳି ଭାବରେ 4 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ମୁତୟନ ହୋଇଛନ୍ତି ଏବଂ ଯେଉଁ ଅକ୍ତିଆର ରହିଛି ବାସଭବନ, ସରକାରୀ ବାସଭବନ ଗୁଡ଼ିକ ଅକ୍ତିଆର ରହିଛି, ତାକୁ କିଭଳି ଭାବରେ ହଟାଯିବ ସେଇ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।